ଅନ୍ୟ ଦେଶର ଉପଗ୍ରହ ଗୁଡ଼ିକୁ ଭାରତ ପଇସା ନେଇ ଉପରକୁ ପ୍ରେରଣ କରିବାର ଯୋଜନା ଥିଲା। କିନ୍ତୁ ଯେହେତୁ ଏଇଟା ବିଫଳ ହେଇଛି, ରକେଟଟି ଯେଉଁ ହାଇଟ୍କୁ ଯିବା କଥା 400 କିଲୋମିଟର ଉପରକୁ ଯାଇପାରିଲା ନାହିଁ, ତେଣୁ କୌଣସି ବି ଉପଗ୍ରହ ତା ନିର୍ଦ୍ଦିଷ୍ଟ କକ୍ଷପଥରେ ଅବସ୍ଥାପିତ ହୋଇପାରିଲେ ନାହିଁ। ଆଉ ବିଶେଷ କଥା ହେଲା, ଏଇ ଯେଉଁ ଉପଗ୍ରହ ଗୁଡ଼ିକ ପ୍ରେରଣ କରାଯାଉଥିଲା, ତା ଭିତରେ ଆମର ଓଡ଼ିଶାର ସିଭି ରମଣ ନାମକ ଗୋଟିଏ ୟୁନିଭର୍ସିଟି ରହିଛି, ତାର ଛାତ୍ରଛାତ୍ରୀମାନେ ପାଖାପାଖି 30 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ମିଶି ଗୋଟେ ଉପଗ୍ରହ ତିଆରି କରିଥିଲେ। ସେଇଟା ମଧ୍ୟ ଯାଉଥିଲା। ସେଇ ଉପଗ୍ରହଟା ଯଦି ସଫଳତାର ସହିତ ସେଠି ଉପସ୍ଥାପିତ ହୋଇପାରିଥାନ୍ତା, ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ କୀର୍ତ୍ତିମାନ ହେଇଥାନ୍ତା ବା ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଗୋଟେ ଘରୋଇ ବିଶ୍ୱବିଦ୍ୟାଳୟର ଉପଗ୍ରହଟି ଯାଇ ରହିଥାନ୍ତା। ଆଉ ସେଥିପାଇଁକା ସମସ୍ତ ମନରେ ଦୁଃଖ ଅଛି, କିନ୍ତୁ ବିଫଳତା ତ ରହିଛି। ରକେଟ୍ ଲଞ୍ଚିଂରେ ପାଖାପାଖି 30% ରକେଟ୍ ବିଫଳ ହୋଇଥାଏ। ମାନେ 100ଟି ରକେଟ୍ ଯଦି ଆମେ ଉତ୍କ୍ଷେପଣ କରିବା, 20ରୁ 30% ରକେଟ୍ ସେଥିରୁ ଫେଲିଓର ହୋଇଥାଏ। ତେଣୁ ଆଗାମୀ ଦିନମାନଙ୍କରେ ଯେମିତି ଏଭଳି ଫେଲିଓର ନ ହେବ, ସେ ବିଷୟରେ ଇସ୍ରୋ ନିଶ୍ଚୟ ସଚେତନ ହେବ। ଆଉ ଏଇ ଯେଉଁ ଉପଗ୍ରହ ଗୁଡ଼ିକ ଯାଇପାରିନି, ଭବିଷ୍ୟତରେ ପୁଣି ସେଗୁଡ଼ିକ ଆଉ ଥରେ ନିର୍ମାଣ କରି ପ୍ରେରଣ କରିବାର ଯୋଜନା କରାଯାଉଛି। ଦେଖନ୍ତୁ, ଏଇ ଯେଉଁ ଉପଗ୍ରହଟି ପ୍ରେରଣ କରାଯାଇଥାନ୍ତା, ଯେଉଁଟା ଦିବ୍ୟ ଦୃଷ୍ଟି ବୋଲି ନାମକରଣ କରାଯାଇଥିଲା, ତାକୁ ତାର ଲକ୍ଷ୍ୟ ଥିଲା ଯେ ସେ ଆମର ଯେଉଁ ସ୍ଥଳଭାଗ ରହିଛି ତାକୁ ତୀକ୍ଷ୍ଣ ନଜର ରଖିବ। ଆଉ ସବୁଠୁ ବଡ଼ କଥା ହେଲା, ତାକୁ ଏଭଳି ଭାବରେ ଗୋଟେ ସ୍ଥାନରେ ରଖାଯାଇଥାନ୍ତା, ସେ ଯେତେବେଳେ ବି ପୃଥିବୀର ଯେଉଁ ସ୍ଥାନ ଉପରେ ଥିବ, ସେ ଦିନ ଅବସ୍ଥାରେ ଦେଖୁଥିବ, ମାନେ ଆଲୋକରେ ସେ ପୁରା ସ୍ପଷ୍ଟ ଭାବରେ ଦେଖିପାରୁଥିବ। ତେଣୁ ସୁନ୍ଦର ଭାବରେ ସେ ଫଟୋ ନେଇପାରିବ, ଚିତ୍ର ନେଇପାରିବ ଏବଂ ଦିନ ଆଲୋକରେ ଆମର ବଣ ଜଙ୍ଗଲ ଭିତରେ ଯଦି କୌଣସି ପ୍ରକାର ମୁଭମେଣ୍ଟସ୍ ହେଉଛି ବା କିଏ ଯିବା ଆସିବା କରୁଛି, ତାକୁ ମଧ୍ୟ ଲକ୍ଷ୍ୟ କରିବାର ଶକ୍ତି ବା ସାମର୍ଥ୍ୟ ସେଇ ଉପଗ୍ରହର ରହିଥିଲା। ତେଣୁ ନିଶ୍ଚିନ୍ତ ଭାବରେ ସିଏ ଆମର ସୀମା ପାରରେ କ'ଣ ଘଟୁଛି, ଖାଲି ପାକିସ୍ତାନ ନୁହେଁ, ଚାଇନା ଦେଶର ମଧ୍ୟ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି ବା ତାଙ୍କର ସୈନ୍ୟ ମୁଭମେଣ୍ଟ ହେଉଛି, ସେଗୁଡ଼ିକ ଉପରେ ମଧ୍ୟ ଏଇଟା ନଜର ରଖିବାର କ୍ଷମତା ରଖିଥିଲା। କିନ୍ତୁ ଯେହେତୁ ସେ ତା ନିର୍ଦ୍ଧାରିତ କକ୍ଷପଥକୁ ଯାଇପାରିଲା ନାହିଁ, ସେଥିପାଇଁକା ଏବେ ଆମେ ତାର ସାହାଯ୍ୟ ନେଇପାରିବାନି। କିନ୍ତୁ ଭବିଷ୍ୟତରେ ସେ ନିଶ୍ଚିନ୍ତ ଭାବରେ ପୁନର୍ବାର ତାକୁ ପ୍ରେରଣ କରାଯିବାର ଯୋଜନା କରିବ ଇସ୍ରୋ। ଦେଖନ୍ତୁ, ଭାରତର ଏଇଟା ଗୋଟିଏ ବଡ଼ ଉଚ୍ଚ ମହତ୍ୱାକାଂକ୍ଷୀ ଯୋଜନା ଥିଲା, ଯେଉଁଥିରେ କି PSLV C-62 rocket ସାହାଯ୍ୟରେ ଆମର ସେଇ ଦିବ୍ୟ ଦୃଷ୍ଟି ନାମକ ଯେଉଁ ଉପଗ୍ରହଟି ସହିତ ଆଉ 15ଟି ଛୋଟ ବଡ଼ ଉପଗ୍ରହ ମହାକାଶକୁ ପଠାଇବାର ଯୋଜନା ଥିଲା। ଆଜି ସକାଳ 10ଟା 12 ମିନିଟ୍ରେ ଶ୍ରୀହରିକୋଟାରୁ ସେଇଟା ଉତ୍କ୍ଷେପଣ କରାଯାଇଥିଲା। ଉତ୍କ୍ଷେପଣ ହେବାର କିଛି ସମୟ ପରେ, ମାନେ ଗୋଟେ ରକେଟଟେ ଯେତେବେଳେ ଉପରକୁ ଯାଇଥାଏ, ସେଇଟା ଚାରୋଟି ଷ୍ଟେଜ୍ରେ ଯାଇଥାଏ, ମାନେ ଚାରୋଟି ଇଞ୍ଜିନ୍ କହିବା, ଗୋଟେ ପରେ ଗୋଟେ କାମ କରିଥାଏ। ତୃତୀୟ ଇଞ୍ଜିନ୍ ଯାଏଁ ସେ ସମ୍ପୂର୍ଣ୍ଣ ରୂପେ କାମ କରିଥିଲା। ଆଉ ତୃତୀୟ ଇଞ୍ଜିନ୍ କାମ କରିବା ଫଳରେ ସେ ପାଖାପାଖି 120 130 କିଲୋମିଟର ଉପରକୁ ଚାଲିଯାଇଥିଲା। କିନ୍ତୁ ଚତୁର୍ଥ ଇଞ୍ଜିନ୍ ଷ୍ଟାର୍ଟ ହେବା ପୂର୍ବରୁ ତା'ର ଦିଗହରା ହେଇଯାଇଥିଲା ଆଉ କାର୍ଯ୍ୟ କରିନଥିଲା ଚତୁର୍ଥ ଷ୍ଟେଜ୍ଟି। ଏହି ସୂଚନାଟି ଆମର ଇସ୍ରୋର ମୁଖ୍ୟ ଦେଇଛନ୍ତି। ସେ ସୂଚନା ଦେଇ କହିଛନ୍ତି ଯେ ଯେହେତୁ ତୃତୀୟ ଷ୍ଟେଜ୍ ପରେ ଆମର ତା ସହିତ ଯୋଗାଯୋଗ ରହିପାରିଲାନି ଏବଂ ତା'ର ଦିଗହରା ହେଇଗଲା, କାହିଁକି ହେଲା, କ'ଣ ପାଇଁ ହେଲା, ତା ଉପରେ ଡାଟା ସେମାନେ ସଂଗ୍ରହ କରୁଛନ୍ତି। ସେ ଡାଟାକୁ ଆନାଲିସିସ୍ କଲା ପରେ ସେମାନେ କହିପାରିବେ ପ୍ରକୃତ କ'ଣ କାରଣ ହେଲା ଆଉ କାହିଁକି ଏଭଳି ଗୋଟେ ବିଫଳତା ହେଲା। କିନ୍ତୁ ପ୍ରକୃତରେ ବିଫଳତାରୁ ହିଁ ସଫଳତା ଆସିଥାଏ। ଏଇ ଯେଉଁ ବିଫଳତା ହେଇଛି, ତାକୁ ତର୍ଜମା କଲା ପରେ ପୁଣି ପରବର୍ତ୍ତୀ ଷ୍ଟେଜ୍ରେ ଯେତେବେଳେ ରକେଟ୍ ତିଆରି କରାଯିବ, ଯେଭଳି ସେମିତି ଭୁଲ ନ ହେବ ତାହା ମଧ୍ୟ କରାଯିବ। ଆଉ ଏଇ ଯେଉଁ ଉପଗ୍ରହ ପ୍ରେରଣ କରାଯାଇଥିଲା PSLV rocket ସାହାଯ୍ୟରେ, ସେଥିରେ ଭାରତର ଗୋଟିଏ ଉପଗ୍ରହ ସହିତ ଅନ୍ୟ 15ଟି ଉପଗ୍ରହ ଯାଇଥିଲା, ଯେଉଁଥିରେ କି ଆମର 7ଟି ବିଦେଶୀ ଉପଗ୍ରହ ମଧ୍ୟ ଥିଲା। ଏଇଟା ଗୋଟିଏ କମର୍ସିଆଲ ଲଞ୍ଚିଂ ଥିଲା ବା ଗୋଟେ ବ୍ୟବସାୟିକ ଲଞ୍ଚିଂ ଥିଲା। ଅନ୍ୟ ଦେଶର ଉପଗ୍ରହ ଗୁଡ଼ିକୁ ଭାରତ ପଇସା ନେଇ ଉପରକୁ ପ୍ରେରଣ କରିବାର ଯୋଜନା ଥିଲା। କିନ୍ତୁ ଯେହେତୁ ଏଇଟା ବିଫଳ ହେଇଛି, ରକେଟଟି ଯେଉଁ ହାଇଟ୍କୁ ଯିବା କଥା 400 କିଲୋମିଟର ଉପରକୁ ଯାଇପାରିଲା ନାହିଁ, ତେଣୁ କୌଣସି ବି ଉପଗ୍ରହ ତା ନିର୍ଦ୍ଦିଷ୍ଟ କକ୍ଷପଥରେ ଅବସ୍ଥାପିତ ହୋଇପାରିଲେ ନାହିଁ। ଆଉ ବିଶେଷ କଥା ହେଲା, ଏଇ ଯେଉଁ ଉପଗ୍ରହ ଗୁଡ଼ିକ ପ୍ରେରଣ କରାଯାଉଥିଲା, ତା ଭିତରେ ଆମର ଓଡ଼ିଶାର ସିଭି ରମଣ ନାମକ ଗୋଟିଏ ୟୁନିଭର୍ସିଟି ରହିଛି, ତାର ଛାତ୍ରଛାତ୍ରୀମାନେ ପାଖାପାଖି 30 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ମିଶି ଗୋଟେ ଉପଗ୍ରହ ତିଆରି କରିଥିଲେ। ସେଇଟା ମଧ୍ୟ ଯାଉଥିଲା। ସେଇ ଉପଗ୍ରହଟା ଯଦି ସଫଳତାର ସହିତ ସେଠି ଉପସ୍ଥାପିତ ହୋଇପାରିଥାନ୍ତା, ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ କୀର୍ତ୍ତିମାନ ହେଇଥାନ୍ତା ବା ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଗୋଟେ ଘରୋଇ ବିଶ୍ୱବିଦ୍ୟାଳୟର ଉପଗ୍ରହଟି ଯାଇ ରହିଥାନ୍ତା। ଆଉ ସେଥିପାଇଁକା ସମସ୍ତ ମନରେ ଦୁଃଖ ଅଛି, କିନ୍ତୁ ବିଫଳତା ତ ରହିଛି। ରକେଟ୍ ଲଞ୍ଚିଂରେ ପାଖାପାଖି 30% ରକେଟ୍ ବିଫଳ ହୋଇଥାଏ। ମାନେ 100ଟି ରକେଟ୍ ଯଦି ଆମେ ଉତ୍କ୍ଷେପଣ କରିବା, 20ରୁ 30% ରକେଟ୍ ସେଥିରୁ ଫେଲିଓର ହେଇଥାଏ। ତେଣୁ ଆଗାମୀ ଦିନମାନଙ୍କରେ ଯେମିତି ଏଭଳି ଫେଲିଓର ନ ହେବ, ସେ ବିଷୟରେ ଇସ୍ରୋ ନିଶ୍ଚୟ ସଚେତନ ହେବ। ଆଉ ଏଇ ଯେଉଁ ଉପଗ୍ରହ ଗୁଡ଼ିକ ଯାଇପାରିନି, ଭବିଷ୍ୟତରେ ପୁଣି ସେଗୁଡ଼ିକ ଆଉ ଥରେ ନିର୍ମାଣ କରି ପ୍ରେରଣ କରିବାର ଯୋଜନା କରାଯାଉଛି। ଦେଖନ୍ତୁ, ଏଇ ଯେଉଁ ଉପଗ୍ରହଟି ପ୍ରେରଣ କରାଯାଇଥାନ୍ତା, ଯେଉଁଟା ଦିବ୍ୟ ଦୃଷ୍ଟି ବୋଲି ନାମକରଣ କରାଯାଇଥିଲା, ତାକୁ ତାର ଲକ୍ଷ୍ୟ ଥିଲା ଯେ ସେ ଆମର ଯେଉଁ ସ୍ଥଳଭାଗ ରହିଛି ତାକୁ ତୀକ୍ଷ୍ଣ ନଜର ରଖିବ। ଆଉ ସବୁଠୁ ବଡ଼ କଥା ହେଲା, ତାକୁ ଏଭଳି ଭାବରେ ଗୋଟେ ସ୍ଥାନରେ ରଖାଯାଇଥାନ୍ତା, ସେ ଯେତେବେଳେ ବି ପୃଥିବୀର ଯେଉଁ ସ୍ଥାନ ଉପରେ ଥିବ, ସେ ଦିନ ଅବସ୍ଥାରେ ଦେଖୁଥିବ, ମାନେ ଆଲୋକରେ ସେ ପୁରା ସ୍ପଷ୍ଟ ଭାବରେ ଦେଖିପାରୁଥିବ। ତେଣୁ ସୁନ୍ଦର ଭାବରେ ସେ ଫଟୋ ନେଇପାରିବ, ଚିତ୍ର ନେଇପାରିବ ଏବଂ ଦିନ ଆଲୋକରେ ଆମର ବଣ ଜଙ୍ଗଲ ଭିତରେ ଯଦି କୌଣସି ପ୍ରକାର ମୁଭମେଣ୍ଟସ୍ ହେଉଛି ବା କିଏ ଯିବା ଆସିବା କରୁଛି, ତାକୁ ମଧ୍ୟ ଲକ୍ଷ୍ୟ କରିବାର ଶକ୍ତି ବା ସାମର୍ଥ୍ୟ ସେଇ ଉପଗ୍ରହର ରହିଥିଲା। ତେଣୁ ନିଶ୍ଚିନ୍ତ ଭାବରେ ସିଏ ଆମର ସୀମା ପାରରେ କ'ଣ ଘଟୁଛି, ଖାଲି ପାକିସ୍ତାନ ନୁହେଁ, ଚାଇନା ଦେଶର ମଧ୍ୟ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି ବା ତାଙ୍କର ସୈନ୍ୟ ମୁଭମେଣ୍ଟ ହେଉଛି, ସେଗୁଡ଼ିକ ଉପରେ ମଧ୍ୟ ଏଇଟା ନଜର ରଖିବାର କ୍ଷମତା ରଖିଥିଲା। କିନ୍ତୁ ଯେହେତୁ ସେ ତା ନିର୍ଦ୍ଧାରିତ କକ୍ଷପଥକୁ ଯାଇପାରିଲା ନାହିଁ, ସେଥିପାଇଁକା ଏବେ ଆମେ ତା'ର ସାହାଯ୍ୟ ନେଇପାରିବାନି। କିନ୍ତୁ ଭବିଷ୍ୟତରେ ସେ ନିଶ୍ଚିନ୍ତ ଭାବରେ ପୁନର୍ବାର ତାକୁ ପ୍ରେରଣ କରାଯିବାର ଯୋଜନା କରିବ ଇସ୍ରୋ।
ଏବେ ଅପଡେଟ୍ ଖବର କ'ଣ ଅଛି?
ସେଇଟା ସମ୍ପୂର୍ଣ୍ଣ ରୂପେ ତ ନଷ୍ଟ ହୋଇଯାଇଛି, ଯେତିକି ଉପଗ୍ରହ ଯାଉଥିଲା ହେଇଥିଲା, ତା ସହିତ ଯୋଗସୂତ୍ର କିଛି ନାହିଁ। ତାକୁ ବର୍ତ୍ତମାନ ସେମାନେ ତର୍ଜମା କରୁଛନ୍ତି ଇସ୍ରୋରେ ଯେ କାହିଁକି ଏଭଳି ଗୋଟେ ଘଟଣା ଘଟିଲା। କାରଣ ଗୋଟେ ରକେଟ୍ ଗଲେ ତା'ର ସମ୍ପୂର୍ଣ୍ଣ ପ୍ରକାର ଡାଟା ଆସିଥାଏ ଇସ୍ରୋର କଣ୍ଟ୍ରୋଲ ସେଣ୍ଟରକୁ। ଯେମିତିକି ଆମର ଗୋଟେ ଉଡ଼ାଜାହାଜର ଗୋଟେ ବ୍ଲାକ୍ ବକ୍ସ ଥାଏ, ଯାହା ବି ଘଟୁଥାଏ ସେ ଡାଟା ଗୁଡ଼ିକ ରେକର୍ଡ଼ ହେଇକି ସେଠି ଥାଏ। ସେମିତି ରକେଟ୍ର ପ୍ରତ୍ୟେକ ଡାଟା ରହିଛି ଇସ୍ରୋ ପାଖରେ। ସେଗୁଡ଼ିକ ସବୁ ସେମାନେ ତର୍ଜମା କରିବାକୁ କିଛି ସମୟ ଲାଗିବ। ତର୍ଜମା କଲା ପରେ ସେମାନେ ନିଶ୍ଚିନ୍ତ ଭାବରେ କହିବେ ଯେ କେଉଁ କାରଣରୁ ଏଇଟା ଏଭଳି ଗୋଟେ ବିଫଳତା ଆସିଲା, ଆଉ ଭବିଷ୍ୟତରେ ଯେମିତି ସେଭଳି ନ ଘଟିବ ସେ ବିଷୟରେ ସେମାନେ ସଚେତନ ହେବେ।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଏ ତିଆରି କରିବାରେ?
ଦେଖନ୍ତୁ, ଗୋଟେ ରକେଟ୍ ତିଆରି ଯେଉଁଟା ଯାଉଛି, ସେଇଟା 200ରୁ 300 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥାଏ। କିନ୍ତୁ ଉପଗ୍ରହ ଗୁଡ଼ିକ ସବୁ ନିଜସ୍ୱ ତିଆରି, ମାନେ କିଏ ପ୍ରାଇଭେଟ୍ ପାର୍ଟି ତିଆରି କରିଛନ୍ତି, ବିଦେଶରେ ସେମାନେ ତିଆରି କରିଛନ୍ତି। ଆଉ ରକେଟ୍ଟା ହେଉଛି ଇସ୍ରୋର। ଆଉ ସେଇ ରକେଟ୍ରେ ପଠାଇବା ପାଇଁକା ପଇସାଟା ସେଇ ଯେଉଁମାନେ ପଠାଉଛନ୍ତି ବା ଯେଉଁ ଏଜେନ୍ସି ବା ଯେଉଁ ଦେଶ ପଠାଉଛନ୍ତି ଦେଇଥିବେ। ତେଣୁ ସେ ପଇସା ତ ଇସ୍ରୋ ପାଇସାରିଛି। ଆଉ ରକେଟ୍ର ଯେଉଁ ନଷ୍ଟ ହେଲା ଆମର ଉପଗ୍ରହ ଗୁଡ଼ିକ, ସେଗୁଡ଼ିକ ସାଧାରଣତଃ ଇନ୍ସିଓର କରିଦିଆଯାଇଥାଏ ବା ଇନ୍ସୁରାନ୍ସ କରାଯାଇଥାଏ ତା'ର। ଯଦି ଉତ୍କ୍ଷେପଣ ବେଳେ କୌଣସି କାରଣରୁ ସେଗୁଡ଼ିକ ନଷ୍ଟ ହୋଇଗଲା, ସେ ପଇସା ଗୁଡ଼ାକ ଇନ୍ସୁରାନ୍ସ କମ୍ପାନୀ ଦେଇଥାନ୍ତି। ତେଣୁ ସେଇ ସବୁ ଦିଗରୁ ଦେଖିଲେ କିଛି ସେମିତି ବିଶେଷ ବଡ଼ କ୍ଷୟକ୍ଷତି ଆର୍ଥିକ ଦୃଷ୍ଟିରୁ ଇସ୍ରୋକୁ ହେବ ନାହିଁ।